ସାଲେପୁର ଅଞ୍ଚଳ ରାମେଶ୍ୱର ଗ୍ରାମ ପଞ୍ଚାୟତର ଚାହାପଡ଼ା ଗ୍ରାମର ପଟାମୁଣ୍ଡେଇ କେନାଲ ରାସ୍ତାରେ ଏକ 10 ଚକିଆ ଟ୍ରକ୍ ଓ ଏକ କାର୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ କେହି ମୃତାହତ କିମ୍ବା ଆହତ ହୋଇନାହାନ୍ତି। ଘଟଣାରୁ ପ୍ରକାଶ, କଟକ ମାହାଙ୍ଗା ଅଞ୍ଚଳର ଏକ ହସ୍ପିଟାଲକୁ କଟକର ସିଡିଏ ସେକ୍ଟର 9ର ହୋମିଓପାଥିକ ଡାକ୍ତର ଭାବଗ୍ରାହୀ ପତ୍ରୀ ଫେରୁଥିବା ସମୟରେ ସେହି ଦିଗରୁ ଆସୁଥିବା OD 05 Y 6513 10 ଚକିଆ ଟ୍ରକ୍ ମଧ୍ୟରେ ଧକ୍କା ଲାଗିଥିଲା। ଫଳରେ ଡାକ୍ତର ଭାବଗ୍ରାହୀ ପତ୍ରୀଙ୍କ କାର୍ ନମ୍ବର OD 0553495 କ୍ଷତିଗ୍ରସ୍ତ ହୋଇଥିଲା। ଖବର ପାଇ ଜଗତପୁର ଥାନା ପାଗା ଫାଣ୍ଡି ପୋଲିସ ଉଭୟ ଟ୍ରକ୍ ଓ କାର୍ଟିକୁ ଜବତ କରି ତଦନ୍ତ ଚଳାଇଛନ୍ତି।
ନାଇଁ, କେହି ଆସିବା ଦରକାର ନାହିଁ, ଆମର ସରିଗଲାଣି। କେହି ଆସିବା ସବୁ ସରିଗଲାଣି, ଆମେ ଗାଡ଼ି ନେଇକି। ନାଇଁ, ଜମା ଆସନ୍ତୁ, କେହି ବି ଆସନ୍ତୁନି, କେହି ବି ଆସନ୍ତୁନି। ମୁଁ ବି ମେନଲି ସିଏ, ମୁଁ ତାକୁ କହିଲା ପରେ ସିଏ ମୋ ଉପରେ ଆହୁରି ଓଲଟାଟା ଚଢ଼ିବା ଆରମ୍ଭ କଲା। ଏ ବାବୁ ସେତିକି ବେଳେ ଆସିଗଲେ ବୋଲି, ମାନେ ମୁଁ ଏକୁଟିଆ ସେତେବେଳେ ଥିଲି। ଏ ବାବୁ ଯେମିତି ଆସିଗଲେ, କହିଲେ କ'ଣ ଆଜ୍ଞା, ପଛରେ ବାଡ଼େଇକିନି ଆହୁରି ଚଢ଼ୁଛି।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।